ଏମାନେ ଯେମିତି ଦୁହେଁ ଦୁହିଁଙ୍କ ପାଇଁ। ଏମାନଙ୍କ ଭିତରେ କେତେ ଯେ ଭଲପାଇବା ରହିଛି, ଏହି ହସ୍ପିଟାଲ ବେଡ୍ ହିଁ କହିଦେଉଛି। ନିଜ ପତ୍ନୀଙ୍କୁ ପାଗଳ ପରି ଭଲ ପାଉଥିବା ଏ ସ୍ୱାମୀଙ୍କୁ ଥରେ ଦେଖନ୍ତୁ। ହସ୍ପିଟାଲ ବେଡ୍ରେ ଶୋଇ ରହିଛନ୍ତି ସ୍ତ୍ରୀ। ପ୍ରସବ ପାଇଁ ଧୀରେ ଧୀରେ ପାଖେଇ ଆସୁଛି ସମୟ। ଏଭଳି ସମୟରେ ପତ୍ନୀଙ୍କୁ ମାନସିକ ଚାପ ଓ କଷ୍ଟରୁ ଦୂରେଇ ରଖିବାକୁ ତାଙ୍କ ପାଖରେ ରହି ମିଠା ମିଠା କଥା କହି ନାଚୁଛନ୍ତି ସ୍ୱାମୀ। ଆଉ ମଝିରେ ମଝିରେ ପତ୍ନୀଙ୍କ ମଥାକୁ ଚୁମ୍ବନ ଦେଉଛନ୍ତି। ସ୍ୱାମୀଙ୍କ ଏପରି ହରକତ ଦେଖି ସ୍ତ୍ରୀ ମଧ୍ୟ ସବୁ କଷ୍ଟକୁ ଭୁଲି ହସିବାକୁ ଲାଗୁଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନେକ ୟୁଜର୍ସ ଭିଡିଓଟିକୁ ଖୁବ୍ ପସନ୍ଦ କରିବା ସହ ଦମ୍ପତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଭିଡିଓଟି ସମାଜକୁ ଯେମିତି ଅନେକ କିଛି ବାର୍ତ୍ତା ଦେଉଛି, ଆଜି ମଣିଷକୁ ଭଲପାଇବା ଶିଖାଉଛି। ଯେତେ ବି କଷ୍ଟ ସମୟ ଆସୁନା କାହିଁକି, ନିଜ ଲୋକଙ୍କ ପାଖେ ପାଖେ ରହିବାକୁ କହିଦେଉଛି। Bureau report, OTV.